ଓମ୍ ନମଃ ଶିବାୟ। ଶୁଭ ସକାଳ। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରା, ସ୍ଥିରୈରଙ୍ଗୈ ତୁଷ୍ଟୁବାଗୁଂସସ୍ତନୁଭିର୍ବ୍ୟଶେମହି ଦେବହିତಂ ଯଦାୟୁ। ତ ଆସନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମ କ'ଣ? ଆଜିର ବିଷୟବସ୍ତୁ ହେଉଛି, ଯେଉଁ ନବଗ୍ରହ ଆପଣ ଜାଣିଛନ୍ତି, ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ, ଏଇ ନଅଟି ଗ୍ରହ, ଏଇ ନଅଟି ଗ୍ରହଙ୍କର ପ୍ରତୀକ ଶିବଙ୍କ ପାଖରେ ଅଛି। ସାଧାରଣତଃ ଯାହାର ସମୟ ଖରାପ ଚାଲିଥାଏ, ଜ୍ୟୋତିଷଟି ଜାତକ ଦେଖନ୍ତି, ସେ ସଙ୍ଗେ ସଙ୍ଗେ କୁହନ୍ତି ଶିବ ପୂଜା କରିବା ପାଇଁ। କାହିଁକି କୁହନ୍ତି ନା ଶିବଙ୍କ ପାଖରେ ନଅଟି ଗ୍ରହ ଅଛନ୍ତି। ଯେତେବେଳେ ଆପଣମାନେ ଶିବ ମନ୍ଦିରକୁ ପ୍ରବେଶ କରିବେ, ଦେଖିବେ ଶିବ ମନ୍ଦିର ସମ୍ମୁଖରେ ଉପରେ, ଉପର ଦ୍ୱାରର ଉପରେ ନଅଟି ଗ୍ରହ ଥାନ୍ତି। ତେଣୁ ଶିବ ଦର୍ଶନ କରିବା ଯାହା, ନଅଟି ଗ୍ରହକୁ ଦର୍ଶନ କରିବା ସେଇଆ। ନଅଟି ଗ୍ରହଙ୍କୁ ପୂଜା ନ କରି ଶିବଙ୍କୁ ପୂଜା କଲେ ଏଇ ନବଗ୍ରହ ଶାନ୍ତି ହେଇଥାନ୍ତି। ତ ଆଜିର ବିଷୟବସ୍ତୁ ହେଉଛି କ'ଣ? ସେଇ ନଅଟି ଗ୍ରହ ସ୍ୱୟଂ ଶିବ କିପରି ଭାବରେ ହେଇଛନ୍ତି, ସେ ଶିବଙ୍କର ଶରୀରରେ ନଅଟି ଗ୍ରହ କେଉଁଠାରେ ବାସ କରିଥାନ୍ତି, ସେଇ ବିଷୟରେ ମୁଁ କହିବି। ତ ତାହା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ବେଲ୍ ଆଇକନଟିକୁ ଦବାନ୍ତୁ, ଯାହାଦ୍ୱାରା ମୁଁ ପ୍ରସ୍ତୁତ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ, ଆଜିର କାର୍ଯ୍ୟକ୍ରମ, ଶିବ ସ୍ୱୟଂ ନବଗ୍ରହ। ଦେଖନ୍ତୁ, ଶିବଙ୍କ ଶରୀରଟି ଅଛି। ଆମେ ବି ସ୍ୱୟଂ ଶିବ, କାରଣ ଯାହା ଦେହରେ ଶକ୍ତି ଥାଏ ସିଏ ହେଉଛି ଶିବ, ଯାହା ଶରୀର ଶକ୍ତି ନଥାଏ ସିଏ ହେଉଛି ଶବ। ସ ଇ ବ, ଇଏ ହେଉଛନ୍ତି ସ ଇ ବ। ତାଲବେ ସ ବକୁ ଛାଡି ମଝିରେ ଗୋଟେ ଇ କାର ଅଛି। ସେ ଇ କାରଟି ନାରୀ ତତ୍ତ୍ୱ, ସେ ଇ କାରଟି ଶକ୍ତି ସ୍ୱରୂପ। ଯଦି ସେଇ ସ ଇ ବ ରୁ ଇ କାରଟି ଆମେ କାଢି ନେବା, ତେବେ ରହିଯିବ ଶବ। ତେଣୁ ଶବରେ ଯେତେବେଳେ ଇକାର ପ୍ରବେଶ କରୁଛି, ଅର୍ଥାତ୍ ଶବରେ ଯେତେବେଳେ ଶକ୍ତି ପ୍ରବେଶ କରୁଛି, ସେତେବେଳେ ଆମେ ହେଇଯାଉଛୁ ଶିବ। ଅର୍ଥାତ୍ ଯେଉଁମାନଙ୍କର ଶକ୍ତି ଅଛି, ଯେଉଁମାନେ ଚଳପ୍ରଚଳ କରୁଛନ୍ତି, ସମସ୍ତଙ୍କ ଭିତରେ ସେଇ ଶିବ ଏବଂ ଶକ୍ତିଙ୍କର ନିଶ୍ଚିତ ମିଳନରେ ସମସ୍ତଙ୍କ ଶରୀରଟି ସେଇ ଶିବ ଶକ୍ତିଙ୍କ ମିଳନରେ ହେଇଛି। ତେଣୁ ଶକ୍ତି ଯାହାର ଅଛି, ସ୍ୱୟଂ ସିଏ ଶିବଙ୍କର ତତ୍ତ୍ୱ ଏବଂ ସିଏ ସ୍ୱୟଂ ଭକ୍ତ ନିଶ୍ଚିତ ଭାବରେ ହେଇଥିବ। ତ ଶକ୍ତି ଯଦି ନାହିଁ, ତେବେ ସିଏ ଶବ। ତେଣୁ ଏଇ ଯୋଉ ଶିବ କିପରି ଭାବରେ ନବଗ୍ରହ ହେଇଛନ୍ତି ଦେଖନ୍ତୁ। ଶିବଙ୍କର ତିନୋଟି ନେତ୍ର ବୋଲି ତାଙ୍କୁ ତ୍ର୍ୟମ୍ବକମ କୁହାଯାଏ, ତ୍ର୍ୟମ୍ବକ କୁହାଯାଏ। ତ ତିନୋଟି ନେତ୍ର ଶିବଙ୍କର ଅଛି। ତୃତୀୟ ନେତ୍ରଟି ହେଉଛି କଣ ଶିବଙ୍କର ନା ସୂର୍ଯ୍ୟ, ରବିଙ୍କର ପ୍ରତୀକ। ରବି ଗ୍ରହର ପ୍ରତୀକ ହେଲେ ତୃତୀୟ ନେତ୍ର। ମସ୍ତକରେ ଅର୍ଦ୍ଧଚନ୍ଦ୍ର, ତାହା ହେଲେ ଚନ୍ଦ୍ରଙ୍କର ପ୍ରତୀକ। ଶିବ ଗୋଟେ ତ୍ରିଶୂଳ ଧରିଥାନ୍ତି, ଆୟୁଧ। ସେ ତ୍ରିଶୂଳ ହେଉଛନ୍ତି ମଙ୍ଗଳଙ୍କର ପ୍ରତୀକ। ଶିବ ରୁଦ୍ରାକ୍ଷ ଧାରଣ କରିଥାନ୍ତି। ସେ ରୁଦ୍ରାକ୍ଷ ହେଉଛି ବୁଧଙ୍କର ପ୍ରତୀକ। ଶିବଙ୍କର ଶରୀର ବ୍ୟାଘ୍ର ଚର୍ମରେ ଆବୃତ ହୋଇଥାନ୍ତି। ବ୍ୟାଘ୍ର ଚର୍ମକୁ ଶିବ ଧାରଣ କରିଥାନ୍ତି, ତାହା ହେଉଛି ବୃହସ୍ପତିଙ୍କର ପ୍ରତୀକ। ବାହନ ବୃଷଭ ହେଉଛନ୍ତି ଶୁକ୍ରଙ୍କର ପ୍ରତୀକ। ନୀଳକଣ୍ଠ, ତାଙ୍କର କଣ୍ଠଟି ନୀଳ, ତେଣୁ ନୀଳ ରଙ୍ଗ ହୋଇଥିବାରୁ, ନୀଳକଣ୍ଠ ହେଇଥିବାରୁ ସେ ପ୍ରତୀକ ହେଉଛନ୍ତି ଶନିଙ୍କର। ବାକି ରହିଲେ ରାହୁ ଆଉ କେତୁ। ଶିବ ସବୁବେଳେ ନରମାଳ, ନରମୁଣ୍ଡର ମାଳକୁ ଧରିଥାନ୍ତି। ବେଳେବେଳେ ସିଏ ପ୍ରଚଣ୍ଡ କ୍ରୋଧ କରନ୍ତି। ତେଣୁ ଏଇ ଯୋଉ କ୍ରୋଧ ଆଉ ଏଇ ଯୋଉ ନରମୁଣ୍ଡର ମାଳର ପ୍ରତୀକ ହେଉଛି ରାହୁଙ୍କର। ବାକି ରହିଲେ କେତୁ। ଶିବଙ୍କ ଗଳାରେ ସର୍ପ ଥାଏ, ଏ ସର୍ପ ହେଉଛନ୍ତି କେତୁଙ୍କର ପ୍ରତୀକ। ତେଣୁ ଏଇ ରବିଠାରୁ କେତୁ ପର୍ଯ୍ୟନ୍ତ ନଅଟି ଗ୍ରହ ଶିବଙ୍କ ଶରୀରରେ କିପରି ଭାବରେ ଅଛନ୍ତି, ମୁଁ ତା ବିଷୟରେ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିଲି। ତେଣୁ ଆକୁ ଆପଣ ଶୁଣନ୍ତୁ ଏବଂ ମନେ ରଖନ୍ତୁ ଏବଂ ସଦାସର୍ବଦା ଶିବଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଶିବ ଆପଣଙ୍କ ଶରୀର ସବୁବେଳେ ସୁସ୍ଥ ରଖିବେ, ସବୁବେଳେ ଶରୀରକୁ ଆରୋଗ୍ୟ ରଖିବେ। ଆଜି ପାଇଁ ବିଷୟବସ୍ତୁ ଏହା ଥିଲା। ଆସନ୍ତୁ ଆଜିର ନୀତି ଶ୍ଲୋକ କ'ଣ ଅଛି ଜାଣିଦେବା। ନୀତି ଶ୍ଲୋକ ହେଉଛି ନାରୀକୁ ସମ୍ମାନ ଦେବା, ସେଇ ଉପରେ ଏ ନୀତି ଶ୍ଲୋକଟି ଲେଖା ହେଇଛି। ନୀତି ଶ୍ଲୋକଟି କ'ଣ? ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଅପୂଜିତାଶ୍ଚ ଯତ୍ରୈତାଃ ସର୍ବାସ୍ତତ୍ରାଫଳାଃ କ୍ରିୟାଃ। ତ ଏହାର ମାନେ ହେଉଛି କ'ଣ? ଯେଉଁଠାରେ ନାରୀମାନଙ୍କର ପୂଜା ହୁଏ, ସେଠାରେ ଦେବତାମାନେ ଥାଆନ୍ତି। ଯେଉଁଠାରେ ନାରୀମାନଙ୍କର ପୂଜା ହେଉଛି, ସେଠାରେ ଦେବତାମାନେ ବସବାସ କରିଥାନ୍ତି। ଯେଉଁଠାରେ ନାରୀମାନଙ୍କର ଅନାଦର କରାଯାଉଛି, ନାରୀମାନଙ୍କୁ ଉଚିତ ଦୃଷ୍ଟିରେ ଦେଖାଯାଉନାହିଁ, ସେଠାରେ ଦେବତାମାନେ ମଧ୍ୟ ଅଭିଶାପ ଦେଇଥାନ୍ତି। ସେଠାରେ ସମସ୍ତ କାର୍ଯ୍ୟରେ ନିଶ୍ଚିତ ଭାବରେ ବିଘ୍ନ ଘଟିଥାଏ। ତେଣୁ ଦୟାକରି ସମସ୍ତେ ନାରୀକୁ ସମ୍ମାନ ଦିଅନ୍ତୁ, କାରଣ ସେଇ ନାରୀ ହିଁ ମା ହେଇଥାଏ, ସେଇ ନାରୀ ହିଁ ଭଉଣୀଟିଏ ହେଇଥାଏ, ସେଇ ନାରୀ ହିଁ ସ୍ତ୍ରୀଟିଏ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ନାରୀ ପାଖରୁ ଏ ସୃଷ୍ଟିର ଆରମ୍ଭ। ଆଉ ଯଦି ନାରୀକୁ ଆପଣମାନେ ଦୟା ନ କରିବେ, ନାରୀକୁ ସମ୍ମାନ ଯଦି ନ ଦେବେ, ତେବେ ତାକୁ ରକ୍ଷା କରିବା ପାଇଁ କେହି ନାହାନ୍ତି ଆଉ ସୃଷ୍ଟିର ବିନାଶ ମଧ୍ୟ ସେଇ ନାରୀ ହାତରେ ହେଇଥାଏ। ଆପଣମାନେ ବିଭିନ୍ନ ଶାସ୍ତ୍ର ପୁରାଣରେ ଜାଣିଥିବେ। କାରଣ ନାରୀ ସବୁବେଳେ ନିରୀହ ଆଉ ଦୁର୍ବଳା ବୋଲି ଭାବିବେ ନାହିଁ କେତେବେଳେ। ଯଦି ଆପଣ ଭାବୁଛନ୍ତି ନାରୀଟିଏ ନିରୀହ ଦୁର୍ବଳ, ତେବେ ନିଶ୍ଚିତ ଭାବରେ ତାକୁ ଆପଣମାନଙ୍କ ସୁରକ୍ଷାର ଆବଶ୍ୟକତା ଅଛି। ପିତା ଘରେ ନାରୀଟିଏ ଜନ୍ମ ନେଲେ ପିତା ସୁରକ୍ଷା ଦେଇଥାନ୍ତି। ଯେତେବେଳେ ପିତା ଚାଲିଯାଆନ୍ତି, ସେତେବେଳେ ତାର ଭାଇ ସୁରକ୍ଷା ଦେଇଥାଏ। ଯେତେବେଳେ କନ୍ୟାଟି ଚାଲି ଯାଉଛି ଶାଶୁ ଘରକୁ, ଶ୍ୱଶୁର ଘରକୁ ବିବାହଘର ହେଇ, ସେତେବେଳେ ତାକୁ ସୁରକ୍ଷା ଦେବା ପାଇଁ ତା ସ୍ୱାମୀ ଥାଏ। ତେଣୁ ସଦାସର୍ବଦା ବେଦଶାସ୍ତ୍ର ନାରୀକୁ ସୁରକ୍ଷା ଦେଇ ଆସିଛି। ତେଣୁ ସେଇ ସୁରକ୍ଷିତ ଭାବରେ ଯଦି ନାରୀଟି ରହିବ, ତେବେ ନିଶ୍ଚିତ ଭାବରେ ନାରୀଟେ ଖୁସିରେ ରହିବ, ଯାହାଦ୍ୱାରା ଏ ପୃଥିବୀ ହସିବ, ଏ ଧରିତ୍ରୀ ହସିବ। ଆପଣ ସମସ୍ତେ ଦେଖିବେ, ଯେତେବେଳେ ନାରୀ ଆନନ୍ଦ ରହିବ, ସେତେବେଳେ ଆପଣଙ୍କର କୌଣସି କାର୍ଯ୍ୟରେ ବିଘ୍ନ ଘଟିବ ନାହିଁ। ତେଣୁ ସମସ୍ତେ ନାରୀକୁ ସମ୍ମାନ ଦିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ପୁନର୍ବାର ଆସନ୍ତାକାଲି ଏହି ପ୍ରଭାତ ସମୟରେ ମୁଁ ଆପଣଙ୍କ ସମ୍ମୁଖକୁ ଆଉ ଗୋଟେ ସୁନ୍ଦର ବିଷୟବସ୍ତୁ ନେଇ ଆସିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।